ନମସ୍କାର ବନ୍ଧୁଗଣ, ମୁଁ ସାଗର, କଳାକାର ସାଗର ସଙ୍ଗମ ଆଷ୍ଟ୍ରୋଲୋଜି ଜ୍ୟୋତିଷ ଜ୍ଞାନ ଆଣ୍ଡ କର୍ମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତା ଜୁନ୍ 2 ତାରିଖ 2026 ମସିହାରେ ହେବାକୁ ଯାଉଛି ଗୋଟିଏ ବଡ଼ ଦିବ୍ୟ ପରିବର୍ତ୍ତନ, ବୃହସ୍ପତି ମହାଗ୍ରହଙ୍କର ଚଳନ, ଯାହାକୁ ଆମେ କହୁ ଗୁରୁ ରାଶି ପରିବର୍ତ୍ତନ। କିନ୍ତୁ ଏଇ ବୃହସ୍ପତି କିଏ? କାହିଁକି ତାଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଶୁଭ ଗ୍ରହ ବୋଲି କୁହାଯାଏ? ଆଜିର ଏହି ଭିଡ଼ିଓ ଆରମ୍ଭରେ ଆମେ ଜାଣିବା ବୃହସ୍ପତିଙ୍କର କାରକତ୍ୱ ବିଷୟରେ, ବୃହସ୍ପତିଙ୍କର ଚଳନ କେଉଁ ରାଶିକି ହେଉଛି, ବୃହସ୍ପତିଙ୍କର ଚଳନର ପ୍ରଭାବ ରାଶି ଉପରେ କିପରି ରହିବ, ସବୁକିଛି ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଆଉ ଜାଣନ୍ତୁ ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆଣୁଛି। ବୃହସ୍ପତି ଅର୍ଥାତ୍ ଗୁରୁ ହେଉଛନ୍ତି ଜ୍ଞାନର ଦେବତା, ଧର୍ମର ପଥ ପ୍ରଦର୍ଶକ ଏବଂ ଦେବତାମାନଙ୍କର ଗୁରୁ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ କୁହାଯାଏ ସଫଳତାର ଦ୍ୱାର। ଯେଉଁ କୁଣ୍ଡଳୀରେ ବୃହସ୍ପତି ଶକ୍ତିଶାଳୀ ଥାଏ, ସେଠାରେ ଜୀବନରେ ଆସେ ଧନ, ଶିକ୍ଷା, ଜ୍ଞାନ, ସମ୍ମାନ ଏବଂ ଭାଗ୍ୟର ଉଦୟ। ବୃହସ୍ପତି ହେଉଛନ୍ତି ଧର୍ମର କାରକ ଗ୍ରହ। ସେ ଆମକୁ ସଠିକ୍ ପଥ ଦେଖାନ୍ତି, ଭୁଲରୁ ଦୂରେଇ ରଖନ୍ତି। ଏହି ଗ୍ରହ ଦେଖାନ୍ତି ଆପଣଙ୍କ ଜୀବନରେ ଭାଗ୍ୟ କେବେ ଖୋଲିବ, କେବେ ଆପଣ ଶିକ୍ଷାରେ ସଫଳ ହେବେ ଆଉ କେବେ ଆପଣଙ୍କ ଜୀବନରେ ପଥ ପ୍ରଦର୍ଶକ ବା ସହାୟକ ଆସିବେ। ବୃହସ୍ପତି ସେଇ ଗ୍ରହ ଯିଏ ସମ୍ପର୍କ ରଖନ୍ତି ବିବାହ ସହିତ, ସନ୍ତାନ ସହିତ ଏବଂ ପରିବାରର ସୁଖ ଶାନ୍ତି ସହିତ। ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ଶୁଭ ଥାଏ, ବିବାହ ଶୀଘ୍ର ହୁଏ, ଭଲ ଜୀବନସାଥୀ ମିଳେ, ସନ୍ତାନ ସୁଖ ମିଳେ। ବୃହସ୍ପତି ହେଉଛନ୍ତି ଧନ ଏବଂ ସମୃଦ୍ଧିର ଦାତା, ବ୍ୟାଙ୍କ ବାଲାନ୍ସର କାରକ ଗ୍ରହ। ସମ୍ପର୍କ ଏବଂ ଆର୍ଥିକ ଉନ୍ନତିର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ତା ସହିତ ବୃହସ୍ପତି ଆମକୁ ଦେଇଥାନ୍ତି ଆତ୍ମିକ ଶକ୍ତି ଏବଂ ଭଗବାନଙ୍କ ସହିତ ସଂଯୋଗର ମାନସିକତା। ସେଥିପାଇଁ ବୃହସ୍ପତି କେବଳ ଧନ ନୁହେଁ, ସେ ଆମର ଜୀବନକୁ ସଠିକ୍ ଦିଗରେ ନେଇଥାନ୍ତି। ଆଉ ଯେଉଁଠି ବୃହସ୍ପତି ଦୁର୍ବଳ ଥାଏ, ସେଠାରେ ଦେଖାଯାଏ ଭୁଲ ନିଷ୍ପତ୍ତି, ଶିକ୍ଷାରେ ବାଧା, ଧନର କ୍ଷୟ ଏବଂ ଜୀବନରେ ଦିଗଭ୍ରମ। ତେଣୁ ବୃହସ୍ପତିଙ୍କର ଏହି ଗ୍ରହ ଚଳନ କେବଳ ଗୋଟେ ଖଗୋଳୀୟ ଘଟଣା ନୁହେଁ, ଏହା ଆପଣଙ୍କ ଜୀବନରେ ଭାଗ୍ୟ ପରିବର୍ତ୍ତନର ଏକ ସଂକେତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2026 ମସିହାରେ ବୃହସ୍ପତି ଚଳନର ସଠିକ୍ ସମୟ ସାରଣୀ। କେଉଁ ଅବସ୍ଥାରେ ରହିବେ ଦେବଗୁରୁ ବୃହସ୍ପତି? ବୃହସ୍ପତି 2026 ମସିହା ଜୁନ୍ 2 ତାରିଖ ଦିନ ନିଜର ଉଚ୍ଚ ରାଶି କର୍କଟରେ ପ୍ରବେଶ କରିବେ। ବୃହସ୍ପତି 2026 ଜୁଲାଇ 14 ତାରିଖରୁ 2026 ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ରବିଙ୍କର ସଂସ୍ପର୍ଶରେ ଆସିବାରୁ ଅସ୍ତ ରହିବେ। 2026 ମସିହା ଅକ୍ଟୋବର 31 ତାରିଖରେ ବୃହସ୍ପତି ସିଂହ ରାଶିକୁ ଚଳନ କରିବେ। ଡିସେମ୍ବର 13 2026ରେ ବୃହସ୍ପତି ସିଂହ ରାଶିରେ ବକ୍ରି ହେବେ ଏବଂ ଜାନୁଆରୀ 25 2027ରେ ବୃହସ୍ପତି ବକ୍ରି ହେଇ ପୁନଶ୍ଚ କର୍କଟ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ ଏଇ 2026 ମସିହାରେ ବୃହସ୍ପତି ଜୁନ୍ 2 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ଉଚ୍ଚସ୍ଥ ରହିବେ, ମାର୍ଗୀ ରହିବେ। ତେବେ ଆସନ୍ତୁ ଜାଣିବା ମୀନ ରାଶି ପାଇଁ ଏହି ବୃହସ୍ପତି ଚଳନର ପ୍ରଭାବ କିପରି ରହିବ। ଆପଣଙ୍କର ରାଶିରୁ ପଞ୍ଚମ ଭାବରେ ବୃହସ୍ପତି କର୍କଟ ରାଶିରେ ଚଳନ କରିବେ। ବୃହସ୍ପତି ଉଚ୍ଚସ୍ଥ ରହିବେ ଏଠି ଏବଂ ବୃହସ୍ପତି ନିଜେ ହେଉଛନ୍ତି ମୀନ ରାଶିର ଅଧିପତି। ସେଥିପାଇଁ ଏହି ସମୟ ମୀନ ରାଶି ପାଇଁ ଭାଗ୍ୟ, ଜ୍ଞାନ, ସନ୍ତାନ, ଶିକ୍ଷା, ପ୍ରେମ ଏବଂ କ୍ରିଏଟିଭିଟିକୁ ବହୁତ ଆକ୍ଟିଭେଟ୍ କରିପାରେ। ବୃହସ୍ପତି ପଞ୍ଚମରେ ଯେହେତୁ ରହୁଛନ୍ତି, ପଞ୍ଚମ ଭାବ ହେଉଛି ଶିକ୍ଷା, ସନ୍ତାନ, ଲଭ୍ ରିଲେସନ୍, କ୍ରିଏଟିଭିଟି, ଇଣ୍ଟେଲିଜେନ୍ସ, ମନ୍ତ୍ରସିଦ୍ଧି, speculation, share market, fame and ରେକଗ୍ନିସନ୍ର ଭାବ। ଏହି ଗୋଚର ମୀନ ରାଶିର ଜାତକ ଜାତିକାମାନଙ୍କ ଭିତରେ ଏକ ନୂଆ କନଫିଡେନ୍ସ ଆଣିପାରେ। ମନ ଅଧିକ ପଜିଟିଭ୍ ରହିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, acting, singing, makeup, designing, writing, scripting, astrology, YouTube, technical ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ସଫଳତା ପାଇବେ। ଅଡ଼ିଏନ୍ସଙ୍କର ସପୋର୍ଟ ବି ମିଳିବ ଏବଂ ପପୁଲାରିଟି ମଧ୍ୟ ମିଳିପାରେ। ବୃହସ୍ପତି ପଞ୍ଚମ ଭାବରେ ଅବସ୍ଥାନ ହେବାର ଅର୍ଥ ଧାର୍ମିକ ରୁଚି ବଢ଼ିବାର ଯୋଗ ଦେଖାଉଛି।
ମନ୍ତ୍ରଜ୍ଞାନ, ସ୍ପିରିଚୁଆଲିଟି, ଅକଲ୍ଟ ନଲେଜ, ଜ୍ୟୋତିଷ ଏସବୁ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିପାରେ। ସେହିପରି ଲଭ୍ ଲାଇଫ୍ କଥା ଯଦି କହିବି, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କର ଲାଇଫ୍ରେ ଭଲ ଲୋକ ଏଣ୍ଟ୍ରି କରିପାରନ୍ତି। ଏକ୍ଜିଷ୍ଟିଂ ରିଲେସନସିପ୍ରେ ଇମୋସନାଲ୍ ବଣ୍ଡିଂ ବଢ଼ିପାରେ। ଲଭ୍ ମ୍ୟାରେଜ୍ର ଯୋଗ ମଧ୍ୟ ରହିଛି। ସେହିପରି ପଞ୍ଚମ ଭାବ ଶିକ୍ଷାକୁ ଯେହେତୁ ରିପ୍ରେଜେଣ୍ଟ କରେ, competitive exam, higher education, teaching line, consultancy, counselling, writing, media line ଏସବୁରେ ଭଲ ଗ୍ରୋଥ୍ ମିଳିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପରଫର୍ମ କରିବେ। ଏକ୍ଜାମରେ ଭଲ ପରସେଣ୍ଟେଜ୍ ମଧ୍ୟ ଆଣିପାରନ୍ତି। ଷ୍ଟକ୍ ମାର୍କେଟ, ସ୍ପେକୁଲେସନ୍ ମାର୍କେଟରେ ଭଲ ବେନିଫିଟ୍ ରହିଛି। ପ୍ରଫିଟ୍ ହେବାର ସୁଯୋଗ ବି ରହିଛି। ସେହିପରି ଯେଉଁମାନେ ସନ୍ତାନ ଲାଭ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ଅନେକ ଦିନର ଇଚ୍ଛା ପୂରଣ ହେବ। ସନ୍ତାନ ପ୍ରାପ୍ତିର ଯୋଗ ଶକ୍ତିଶାଳୀ ରହୁଛି। ପିଲାମାନଙ୍କର ଉନ୍ନତିରେ ପ୍ୟାରେଣ୍ଟସ୍ ମାନେ ଗର୍ବ ଅନୁଭବ କରିବେ। ସନ୍ତାନମାନଙ୍କର ପ୍ରୋଗ୍ରେସକୁ ନେଇ ଖୁସି ଖବର ମିଳିପାରେ। ଏବେ ଆଲୋଚନା କରିବା ବୃହସ୍ପତିଙ୍କର ଦୃଷ୍ଟି ବିଷୟରେ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି ନବମ ଭାବ ଉପରେ। ନବମ ଭାବ ହେଉଛି ଭାଗ୍ୟ, ଧର୍ମ, ଗୁରୁକୃପା, ହାୟର ଏଜୁକେସନ୍, ଲଙ୍ଗ ଟ୍ରାଭେଲ୍, ସ୍ପିରିଚୁଆଲିଟିର ଭାବ। ବୃହସ୍ପତିଙ୍କର ଦୃଷ୍ଟି ଏଠାରେ ଭାଗ୍ୟକୁ ଆକ୍ଟିଭେଟ୍ କରିବ। ଅଟକିଥିବା କାମ ଧୀରେ ଧୀରେ ଖୋଲିବା ଆରମ୍ଭ ହୋଇପାରେ। ଯେଉଁ କାମରେ ପୂର୍ବରୁ ସପୋର୍ଟ ମିଳୁନଥିଲା, ସେଠାରେ ହଠାତ୍ ରାଇଟ୍ ପିପୁଲ୍ ହେଲ୍ପ କରିପାରନ୍ତି। ଧର୍ମ ଏବଂ ସ୍ପିରିଚୁଆଲିଟି ପ୍ରତି ଆକର୍ଷଣ ବଢ଼ିବ। ଆଷ୍ଟ୍ରୋଲୋଜି ଯେଉଁମାନେ କରୁଛନ୍ତି, ତନ୍ତ୍ର ମନ୍ତ୍ର ଉପରେ ଯେଉଁମାନେ ସାଧନା କରୁଛନ୍ତି, ଅକଲ୍ଟ ଲାଇନ୍ରେ ଯେଉଁମାନେ ଅଛନ୍ତି, ମେଡ଼ିଟେସନ୍ ଭଳି ଜିନିଷରେ ଗଭୀର ଜ୍ଞାନ ଆପଣଙ୍କୁ ମିଳିପାରେ। ଗୁରୁ କିମ୍ବା ମେଣ୍ଟରଙ୍କ ମାଧ୍ୟମରେ ଲାଇଫ୍ ଚେଞ୍ଜିଂ ଗାଇଡ଼ାନ୍ସ ମିଳିପାରେ। ହାୟର ଏଜୁକେସନ୍, ପ୍ରଫେସନାଲ୍ ଲର୍ଣ୍ଣିଂରେ ମଧ୍ୟ ଭଲ ସମୟ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ଇଞ୍ଜିନିୟରିଂ ଲାଇନ୍ରେ ଅଛନ୍ତି, ମେଡ଼ିକାଲ ଲାଇନ୍ରେ ଅଛନ୍ତି, ଫାର୍ମାସିଷ୍ଟ, ପିଜି, କୌଣସି ବି ପ୍ରଫେସନାଲ୍ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିଛି। ସେହିପରି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହୁଛି ଏକାଦଶ ଭାବକୁ। ଏକାଦଶ ଭାବ ହେଉଛି ଇନକମ୍ର ଭାବ, ଗେନ୍ର ଭାବ, ଅଡ଼ିଏନ୍ସ ସପୋର୍ଟର ଭାବ, ସୋସିଆଲ ସର୍କଲ୍ ତଥା ନେଟୱାର୍କିଂର ଭାବ, ୱିଶ୍ ଫୁଲଫିଲମେଣ୍ଟର ଭାବ, ଏଲ୍ଡର ସିବଲିଙ୍ଗସର ଭାବ। ବୃହସ୍ପତିଙ୍କର ଏଠାକୁ ଦୃଷ୍ଟି ଫଳରେ ଇନକମ୍ ଏବଂ ପ୍ରଫିଟ୍କୁ ବଢ଼ାଇପାରେ। ଧୀରେ ଧୀରେ ୟର୍ନିଂ ଇମ୍ପ୍ରୁଭ୍ ହେବାର ସୁଯୋଗ ରହିଛି। ଯେଉଁମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କାମ କରୁଛନ୍ତି, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଅନଲାଇନ୍ ପ୍ଲାଟଫର୍ମରୁ ଇନକମ୍ ବଢ଼ିବ। ନ୍ୟୁ କଣ୍ଟାକ୍ଟ ମାଧ୍ୟମରେ ଅପରଚ୍ୟୁନିଟି ଆସିପାରେ। ଏକାଦଶ ଭାବ ମକର ରାଶି ହେଇଥିବାରୁ ଶନିଙ୍କର ପ୍ରାକ୍ଟିକାଲ ଏନର୍ଜି ମଧ୍ୟ ରହିବ। ସେଥିପାଇଁ ଗେନ୍ ଆସିବ, ବଟ୍ ଡିସିପ୍ଲିନ୍ ଏବଂ କନସିଷ୍ଟେନ୍ସି ରଖିବାକୁ ପଡ଼ିବ। ସେହିପରି ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଛି ଲଗ୍ନ ଭାବକୁ। ଲଗ୍ନ ଭାବ personality, health, life direction, aura, କନଫିଡେନ୍ସର ଭାବ। ବୃହସ୍ପତିଙ୍କର ନବମ ଦୃଷ୍ଟି ବହୁତ ଶକ୍ତିଶାଳୀ ଅଟେ। ନିଜ ରାଶି ମୀନକୁ ଦେଖୁଥିବାରୁ ପର୍ସନାଲିଟି ଏବଂ ଇନର ୱିଜଡମ୍ ବଢ଼ିପାରେ। ମନ ଅଧିକ ପଜିଟିଭ୍ ଏବଂ ମ୍ୟାଚ୍ୟୁର ହେବ। ଲୋକମାନେ ଆପଣଙ୍କ କଥା ଶୁଣିବାକୁ ଆକର୍ଷିତ ହେବେ। ରେସପେକ୍ଟ ଏବଂ ରେପୁଟେସନ୍ ବଢ଼ିବ। ସ୍ପିରିଚୁଆଲ ଗ୍ଲୋ ଏବଂ ଫେସ୍ରେ ପଜିଟିଭିଟି ଆସିପାରେ। ସ୍ୱାସ୍ଥ୍ୟ ସମସ୍ୟା ଯଦି ପୂର୍ବରୁ କିଛି ଥିଲା, ସେଥିରୁ ମୁକ୍ତି ମିଳିବ। ମେଣ୍ଟାଲ ପିସ୍ ମିଳିବ। ଯଦି ଓଭର ଥିଙ୍କିଂ କିମ୍ବା ଇମୋସନାଲ୍ କନଫ୍ୟୁଜନ୍ କିଛି ଥିଲା, ତାହା କମିଯାଇପାରେ। Creative people, teachers, astrologer, counsellor, motivational speaker, ରାଇଟରମାନଙ୍କ ପାଇଁ ଏହା ସବୁଠାରୁ ଗୋଲ୍ଡେନ୍ ଫେଜ୍ ହୋଇପାରେ। ବୃହସ୍ପତି ଏଠି ନଲେଜକୁ ପର୍ସନାଲିଟିରେ କନଭର୍ଟ କରିପାରେ। ସ୍ପେସିଆଲି ଏଇ ବୃହସ୍ପତି ଚଳନର ପ୍ରଭାବ ମୀନ ରାଶିର ଷ୍ଟୁଡେଣ୍ଟସମାନଙ୍କ ପାଇଁ କିପରି ରହିବ, ସେ ବିଷୟରେ ଟିକେ ଡିଟେଲ୍ସରେ ଆଲୋଚନା କରିବା। ପଞ୍ଚମ ଭାବ ଏଜୁକେସନର ଇଣ୍ଟେଲିଜେନ୍ସ ସାଇଡ଼କୁ ରିପ୍ରେଜେଣ୍ଟ କରେ ଏବଂ ନବମ ଭାବ ହାୟର ନଲେଜକୁ ଇଣ୍ଡିକେଟ୍ କରେ। ତେଣୁ ବୃହସ୍ପତି ପଞ୍ଚମ ସ୍ଥାନରେ ରହି ନବମକୁ ଦୃଷ୍ଟି ଦେଉଥିବାରୁ ଲର୍ଣ୍ଣିଂ ପାୱାର ବଢ଼ିବ। ଯେଉଁମାନେ teaching, competitive exam, psychology, media study, digital marketing, spiritual study ଭଳି ଫିଲ୍ଡରେ ଅଛନ୍ତି, ସେମାନେ ଭଲ ପ୍ରୋଗ୍ରେସ୍ ଦେଖିପାରନ୍ତି। ମାଇଣ୍ଡ ଅଧିକ ଇମାଜିନେଟିଭ୍ ହେବ। ମେମୋରି ପାୱାର ଇମ୍ପ୍ରୁଭ୍ ହୋଇପାରେ। କମ୍ପ୍ଲେକ୍ସ ସବଜେକ୍ଟ ମଧ୍ୟ ସହଜରେ ଆପଣ ବୁଝିପାରିବେ। ଫରେନ୍ ଏଜୁକେସନ୍ କିମ୍ବା ଅନଲାଇନ୍ ଲର୍ଣ୍ଣିଂର ସୁଯୋଗ ମଧ୍ୟ ଆସିପାରେ। କ୍ରିଏଟିଭ୍ ଲର୍ଣ୍ଣିଂ ପାଇଁ ଏ ହେଉଛି ସବୁଠାରୁ ପାୱାରଫୁଲ୍ ଟ୍ରାନଜିଟ୍। ସେହିପରି ଇନକମ୍ର କଥା ଯଦି କହିବି, ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଏକାଦଶ ଭାବକୁ, ଯାହାକି ଗେନ୍ ଏବଂ ୱିଶ୍ ଫୁଲଫିଲମେଣ୍ଟକୁ ବୁଝାଏ। ବୃହସ୍ପତିଙ୍କର ଏହି ଟ୍ରାନଜିଟ୍ରେ multiple income source, online earning, audience support, digital growth ମଧ୍ୟ ବଢ଼ିପାରେ। ଯେଉଁମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, କ୍ରିଏଟିଭ୍ ପ୍ରଫେସନରେ ଅଛନ୍ତି, ସେମାନଙ୍କର ଇନକମ୍ ଧୀରେ ଧୀରେ ଗ୍ରୋ ହୋଇପାରେ। ବେଳେବେଳେ ଆପଣ ଇମୋସନାଲ୍ ସ୍ପେଣ୍ଡିଂ ଅଧିକ କରିଦେଇପାରନ୍ତି।
ତେଣୁ ସେଭିଙ୍ଗସ୍ ହାବିଟ୍ ଦରକାର। ସ୍ପେକୁଲେସନ୍, ସେୟାର ମାର୍କେଟ କଥା ଯଦି କହିବି, ପଞ୍ଚମ ଭାବ ହେଉଛି speculation, trading, crypto, stock market, betting ଟେଣ୍ଡେନ୍ସିକୁ represent କରେ। ବୃହସ୍ପତି ଏଠାରେ ରିସ୍କ ଟେକିଂ କନଫିଡେନ୍ସକୁ ବଢ଼ାଇ ପାରନ୍ତି। ଏହି ସମୟ ମଧ୍ୟରେ ମାର୍କେଟିଂ ନଲେଜ ଇମ୍ପ୍ରୁଭ୍ ହେବ। ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟରେ ଇଣ୍ଟରେଷ୍ଟ ଆପଣଙ୍କର ବଢ଼ିପାରେ। ସ୍ମାର୍ଟ ପ୍ଲାନିଂ, କାଲକୁଲେଟେଡ୍ ରିସ୍କ ଆପଣଙ୍କୁ ଭଲ ରେଜଲ୍ଟ ଦେଇପାରେ। କିନ୍ତୁ ବୃହସ୍ପତି ବେଳେବେଳେ ଓଭର କନଫିଡେନ୍ସ ଦେଇଥାଏ। କିନ୍ତୁ ବୃହସ୍ପତି ବେଳେବେଳେ ଓଭର କନଫିଡେନ୍ସ ଦେଇଥାଏ। କ'ଣ ନା ଏବେ ପ୍ରଫିଟ୍ ହେବ, ଏଇଟା ହେଉଛି ଭଲ ସୁଯୋଗ, ଏଇଭଳି ଓଭର କନଫିଡେନ୍ସ ମନ ଭିତରେ ଆସିବ। ଏମିତି ଯଦି ଇମ୍ପଲସିଭ୍ ଡିସିସନ୍ ଆପଣ ନେଲେ, ତେବେ ଲସ୍ ମଧ୍ୟ ହୋଇପାରେ। ସେହିପରି ଲଭ୍ ଲାଇଫ୍, ରୋମାନ୍ସର କଥା ଯଦି କହିବି, ପଞ୍ଚମ ଭାବ ଲଭ୍, ରୋମାନ୍ସ, ଆଟ୍ରାକ୍ସନ୍ ଏବଂ ଇମୋସନାଲ୍ ଏକ୍ସପ୍ରେସନ୍କୁ ରିପ୍ରେଜେଣ୍ଟ କରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଇଣ୍ଟେଲିଜେଣ୍ଟ ପର୍ସନଙ୍କ ପ୍ରତି ଆଟ୍ରାକ୍ସନ୍ ଆସିପାରେ। ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। କପୁଲମାନେ ଫ୍ୟୁଚର ପ୍ଲାନିଂ, ମ୍ୟାରେଜ୍ ଡିସ୍କସନ୍ କିମ୍ବା ଇମୋସନାଲ୍ ବଣ୍ଡିଙ୍ଗକୁ ସିରିୟସ୍ ଭାବରେ ନେଇପାରନ୍ତି। ଲଭ୍ ମ୍ୟାରେଜ୍ର ଯୋଗ ମଧ୍ୟ ଆକ୍ଟିଭେଟ୍ ହୋଇପାରେ। କ୍ରିଏଟିଭ୍, ରୋମାଣ୍ଟିକ୍ ଏକ୍ସପ୍ରେସନ୍ ବଢ଼ିବାରୁ ଯେଉଁମାନେ ଆକ୍ଟିଂ ଲାଇନ୍, ମ୍ୟୁଜିକ୍ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ଗ୍ରୋ କରିବାର ମୌକା ଜୁଟିବ। ଓଭରଅଲ୍ ଯଦି କହିବି, ମୀନ ରାଶି ପାଇଁ ଏହି transit knowledge expansion, audience growth, emotional maturity, creative fame, intelligent investment, romantic ଏବଂ ପଜିଟିଭିଟି ନେଇ ଆସିପାରେ। ଏହି ବୃହସ୍ପତି ଚଳନ ମୀନ ରାଶି ପାଇଁ ଏମିତି ଏକ ଫେଜ୍, ଯେଉଁଠାରେ ମାଇଣ୍ଡ, ହାର୍ଟ, ଡେଷ୍ଟିନି ତିନିଟି ଯାକ ଏକା ଡିରେକ୍ସନରେ କାମ କରିପାରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ପ୍ରତିକାର କ'ଣ କରିବେ? ବୃହସ୍ପତି ଯେହେତୁ ବଳବାନ ରହୁଛନ୍ତି କର୍କଟ ରାଶିରେ, ପ୍ରତିକାରର ସେମିତି କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କର ରାଶିର ଅଧିପତି ହେଲେ ନିଜେ ବୃହସ୍ପତି। ସେହି ଦୃଷ୍ଟିରୁ ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରନ୍ତୁ। ମନ୍ତ୍ରଟି ହେଲା ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସ ଗୁରବେ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ବନ୍ଧୁଗଣ, ଏହା ଥିଲା ମୀନ ରାଶି ପାଇଁ ବୃହସ୍ପତି ଚଳନର ପ୍ରଭାବ ବିଷୟରେ ବିସ୍ତୃତ ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଆସିବି ନୂଆ ଏକ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।